ପ୍ରତିଷ୍ଠିତ ଜଗନ୍ନାଥ ମହାପ୍ରଭୁ ଏବଂ ଇଏ ପରମ୍ପରା ଅନୁଯାୟୀ ପ୍ରାୟ 150-200 ବର୍ଷ ହେଲା ଏ ପରମ୍ପରା ଚାଲି ଆସିଛି। ଭଗବାନ ଜଗନ୍ନାଥ ଦଳିତମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ଦାଣ୍ଡକୁ ବାହାରିଛନ୍ତି ଏବଂ ଆଜି କେବଳ ଯେ ଦଳିତମାନେ ଉଦ୍ଧାର ହେବେ ତାହା ନୁହେଁ, ତିନି ଲୋକର ଦେବତା, ଯକ୍ଷ, କିନ୍ନର, ପିଶାଚ ସମସ୍ତେ ଆଜି ଦର୍ଶନ କରିବାକୁ ସୌଭାଗ୍ୟ ପାଇଛନ୍ତି। ତେଣୁ ଆଜି ଯୋଉ ଜଗନ୍ନାଥଙ୍କ ଯାଉଛନ୍ତି, ସମସ୍ତେ ଆଜି ଦର୍ଶନ ଲାଭ କରି ମୁକ୍ତି ମୋକ୍ଷ ପ୍ରାପ୍ତି ହବାର ଆଶା ରଖିଛନ୍ତି।
ଜଗନ୍ନାଥ ଉପରେ କଣ କହିବେ?
ଜଗନ୍ନାଥ ସିଏ ତ ଜଗତାର ନାଥ। ଆମେ ତାଙ୍କର ସେବକ ମଧ୍ୟ ହେଇପାରୁନି, ତାଙ୍କ ପାଦ ତଳେ ମଧ୍ୟ ଆମେ ରହିବାକୁ ଯୋଗ୍ୟ ନୁହେଁ। ତେଣୁ ଆଜି ଯେତେବେଳେ ସେ ଜଗନ୍ନାଥ ବିଜେ କରୁଛନ୍ତି ଦାଣ୍ଡରେ, ଆମେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛୁ, ତାଙ୍କୁ ସ୍ୱାଗତ କରୁଛୁ। ତାଙ୍କର ରଥ ଦଉଡ଼ି ଟାଣି ଆମେ ନିଜେ ବି ମୋକ୍ଷ ହେଇଯିବୁ ବୋଲି ଭାବୁଛୁ।
ଆମର ତ ରଥଯାତ୍ରା ହେତୁ ଆମେ ବହୁତ ଉତ୍ସାହିତ ଅଛୁ। ପ୍ରାୟ ଆମେ ଜାଣିଲା ପିଲାବେଳୁ ରଥଯାତ୍ରା ଚାଲିଛି। ତାପରେ ଆମର ବାପା ପିତୃ ପୁରୁଷରୁ ମଧ୍ୟ ରଥଯାତ୍ରା ହବାର ଆମେ ଶୁଣିଛୁ। ଆଉ ଆଜି ଦିନଟି ଆମ ପାଇଁ ବହୁତ ଖୁସିର ଦିନ।
ଉତ୍ସାହିତ, ମୁଁ ବି ଉତ୍ସାହିତ, ଗ୍ରାମବାସୀ ବି ଉତ୍ସାହିତ। ଆଜି ଭକ୍ତ ଆଉ ଭଗବାନଙ୍କର ମିଳନର ଦିନ, ସେଥିପାଇଁ ବହୁତ ଉତ୍ସାହିତ। ଜୟ ଜଗନ୍ନାଥ।
ମୁଁ ସନ୍ତୋଷ ପାତ୍ର, ବେନ୍ଦାଳିଆ ଗ୍ରାମବାସୀ। ଆଜି ବହୁତ ଦିନ ହେଲା ଆମେ ବେନ୍ଦାଳିଆରୁ ବ୍ରହ୍ମପୁର ପଳେଇଲୁଣୁ, କିନ୍ତୁ ମତେ ଏତେ ଆକର୍ଷିତ କରୁଛନ୍ତି ଜଗନ୍ନାଥ ଯେ ମୁଁ ପ୍ରତିବର୍ଷ ଭଳି ଏ ବର୍ଷ ବି ଜଗନ୍ନାଥଙ୍କର ପହଣ୍ଡି ପାଇଁ ଆଉ ରଥଯାତ୍ରା ପାଇଁ ଆସିଛି। ଆଉ ଜଗନ୍ନାଥଙ୍କୁ ମୁଁ ଛୁଇଁ ମୁଁ ଏତେ ପୁରା ଆନନ୍ଦ ଅନୁଭବ କରୁଛି ଯେ ଆଉ କହିହେବ ନାହିଁ। ଆଉ ଜଗନ୍ନାଥ, ମୁଁ ଭଗବାନ କାମନା କରୁଛି, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମୂର୍ତ୍ତି ସେ ଦାରୁ ବ୍ରହ୍ମ ଦେବତା, ସେ ଚଳନ୍ତି ଦେବତା। ଏ କଳିଯୁଗର ପ୍ରତ୍ୟୟ ଦେବତା ହେଉଛନ୍ତି ଜଗନ୍ନାଥ। ସେ ହେଉଛନ୍ତି ସବୁ ଯେତେ ଜାତି ଧର୍ମ ସବୁ ଅଛନ୍ତି, ସବୁ ନିର୍ବିଶେଷରେ ଜଗନ୍ନାଥ ସବୁ ହେଉଛି ସବୁଠୁ ଶ୍ରେଷ୍ଠ। ସେଥିପାଇଁ ଜଗନ୍ନାଥ ହିଁ ପରମ ବ୍ରହ୍ମ। ଆଉ ଜଗନ୍ନାଥ ସଂସ୍କୃତିଟା ବହୁତ ବଡ଼ ସଂସ୍କୃତି। ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ହେଲେ ବହୁତ ଜିନିଷ ଦରକାର ଆମର। ସେତିକି ଆହୁରି ଆମର ଇଏ ବି ଆହୁରି ଆସିନି ଯେ ଆମେ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବା। ସେଥିପାଇଁ ସେ ଜଗତର ଦେବତା ଜଗନ୍ନାଥ। ସେଥିପାଇଁ ତାଙ୍କ ବିଷୟରେ ଆମେ କିଛି କହିବାଟା ତୁଚ୍ଛ ମନେ।
ଜଗନ୍ନାଥ ମନ୍ଦିରର ଗୋଟେ ଇତିହାସ ଅଛି ଏବଂ ପରମ୍ପରା ଅଛି। ଇଏ ବହୁତ ପୁରାତନ ମନ୍ଦିର ଏବଂ ମୌର୍ଯ୍ୟ ରାଜାଙ୍କର ଅବଦାନ। ମୌର୍ଯ୍ୟ ରାଜାଙ୍କର ଅବଦାନରେ ହିଁ ଏ ମନ୍ଦିର ପ୍ରତିଷ୍ଠିତ ହେଇଛି। ଧୀରେ ଧୀରେ ଛପର ଘରରୁ ଆଜି ଏ ମନ୍ଦିର ଉନ୍ନତି ଦିଗରେ ଚାଲିଛି। ପ୍ରତିବର୍ଷ ରଥଯାତ୍ରା ହଉଛି, ଲୋକ ମିଳିମିଶି ସମସ୍ତେ ଉତ୍ସାହିତ ପାଳନ କରୁଛନ୍ତି।
ସରକାର କିଛି ସାହାଯ୍ୟ ସହାୟତାରେ ହଉଛି ନା ଗ୍ରାମବାସୀ ସବୁ ମିଶି କରୁଛନ୍ତି?
ନାଇଁ, ଗ୍ରାମବାସୀଙ୍କ ଅନୁଦାନରେ ହିଁ, ଗ୍ରାମବାସୀଙ୍କ ସହଯୋଗରେ ହିଁ ହଉଛି କାର୍ଯ୍ୟକ୍ରମ। ସରକାରଙ୍କର କିଛି ଅନୁଦାନ ନାହିଁ। କିନ୍ତୁ ପୋଲିସ ବିଭାଗର ଲୋକ ଆସିଥାଉଛନ୍ତି ଶାନ୍ତି ଶୃଙ୍ଖଳା କରିବା ପାଇଁ। ଏ ବର୍ଷ ଆସିନାହାନ୍ତି, ବୋଧେ ଆସିବେ।
ପୋଲିସ ପ୍ରଶାସନ ଆପଣ ଦେଇଥିଲେ, କିଛି ଲେଖିକି ଦେଇଥିଲେ?
ସେ ତାଙ୍କର ସବୁ ବର୍ଷ ଆସନ୍ତି ସେମାନେ ବିନା ଏତାରେ। ତାଙ୍କର ଗୋଟେ ରୁଟିନ ଅଛି, ସେ ପ୍ରତିବର୍ଷ ରଥଯାତ୍ରା ଆସନ୍ତି। ଏ ବର୍ଷ ବି ଆସିପାରନ୍ତି, ହୁଏତ ଲେଟରେ ଆସିବେ।
ତଥାପି ଶାନ୍ତି ଶୃଙ୍ଖଳାରେ ଚାଲିଛି ତ ତେଣୁକରି?
ନାଇଁ, କେବେ ଅଶାନ୍ତି, କୌଣସି ପ୍ରକାର ଅଶାନ୍ତି ନାହିଁ। ଆଉ ସମସ୍ତ ଶ୍ରେୟ ମୌର୍ଯ୍ୟ ରାଜାଙ୍କର।
ନାଇଁ, ଏତେ ବର୍ଷ ହେଇଛି, ଆପଣ ତ ଜାଣିଥିବେ, ପୁରୁଣା ଲୋକ, ତାହେଲେ କିଛି ବାଧାବିଘ୍ନ ଆସିଛି କି?
ନାଇଁ, ଆମେ ଜାଣିବା ଭିତରେ କିଛି ବାଧାବିଘ୍ନ ନାହିଁ। ଅତୀତରେ ଥିଲା, ବାଧାବିଘ୍ନ ଥିଲା ଅତୀତରେ, ବହୁତ ବର୍ଷ ତଳେ ମାନେ।
ଏବେ ତାହେଲେ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ହଁ, ସେ ବାଧାବିଘ୍ନର ପର୍ଦ୍ଦା ଖୋଲିଲେ ଗୋଟେ ଇତିହାସ ହବ।